ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ କ୍ରିସ୍ପି ଲଙ୍କା ଚପ୍ ପ୍ରସ୍ତୁତ କରି ଦେଖେଇବି, ସେ ବି ପୁଣି କମ୍ ସମୟ ଭିତରେ। ଆଉ ଯଦି ଚାହିଁବେ ଆକୁ ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସହିତ ଆପଣମାନେ ଏହାର ମଜା ନେଇପାରିବେ। ତାହେଲେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି। ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ବେସନ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ଗୋଟେ ବେଟର ତିଆରି କରିବା। ଏବେ ଆମର ବେଟରଟି ଭଲ ଭାବେ ମିଶିଗଲାଣି। ଦେଖନ୍ତୁ, ଏପରି ବହଳିଆ ହିଁ ରଖିବେ, ଅଧିକ ପତଳା କରିବେନି। ଯଦି ଅଧିକ ପତଳା ହେଇଯିବ ଆମର ଲଙ୍କା ଉପରେ କୋଟିଂ ପଡ଼ିବନି, ତେଲ ଉପରେ ପଡ଼ିଲା ପରେ ଇଏ ବାହାରି ପଡ଼ିବ। ତାପରେ ମୁଁ ଏଠି ଅଧ ଚାମଚ ଜୁଆଣି ପକାଉଛି, ଲଙ୍କା ଗୁଣ୍ଡ ଅଧ ଚାମଚ ପକାଉଛି। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଟିକିଏ ହଳଦୀ ଗୁଣ୍ଡ ପକାଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଉଛି। ତାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଆମର ମସଲା ବି ଭଲ ଭାବେ ମିଶିଗଲାଣି।
ଏବେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା।
ଏଠି ମୁଁ 3ଟି ଆଳୁକୁ ଆଗରୁ ବଏଲ୍ କରି ରଖିଥିଲି। ଏବେ ଏହାକୁ ଚକୁଟିବା। ଦେଖନ୍ତୁ, ଆମର ଆଳୁ ବି ଚକଟି ହେଇଗଲାଣି। ଏବେ ଗୋଟେ ପେନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଅଧ ଚାମଚ ଜିରା ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଅଦା ପେଷ୍ଟ ପକାଇବା। ଏସବୁକୁ ପକାଇକି ୟାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ଏଠି 2ଟି କଞ୍ଚା ଲଙ୍କାକୁ କାଟିକି ପକାଇବା। କିଛି ଲଙ୍କା ଗୁଣ୍ଡ ପକାଇକି ତାକୁ ବି ଫ୍ରାଏ କରିବା। ମସଲା ଆମର ଏବେ ଫ୍ରାଏ ହେଇଗଲାଣି। ଯେଉଁ ଚକଟିକି ଆଳୁ ରଖିଥିଲେ ଏବେ ପକାଇକି ଫ୍ରାଏ କରିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ୟାକୁ ଫ୍ରାଏ କରିବା। ମସଲା ଆଳୁ ସହିତ ଭଲ ଭାବେ ମିଶିଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଗରମ ମସଲା ପକାଇକି ଏସବୁକୁ ମିଶାଇ ନେବା। ଦେଖନ୍ତୁ, ଆମର ଆଳୁ ବି ଭଲ ଭାବେ ହେଇଗଲାଣି। ଏବେ ଗୋଟେ ବାଉଲକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ଲଙ୍କା ନେଇଛି। ଏ ଲଙ୍କାକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଗୋଟେ ପଖା, ତାର ମାନେ ୱାନ୍ ସାଇଡ଼୍ ତାକୁ ଫଡ଼ା କରିବା। ତା ଭିତରେ ମଞ୍ଜି ଯେଉଁ ଥିବ ସେଟା ସବୁ ବାହାର କରିନେବା। ଦେଖନ୍ତୁ, ଏବେ ତ ମଞ୍ଜି ସବୁ ବାହାରି ପଡ଼ିଲା। ତାପରେ ଯେଉଁ ମସଲା ଆଳୁ ରଖିଥିଲେ ତା ଭିତରେ ୟାକୁ ପ୍ୟାକ୍ କରିବା।
ଏଠି ମୁଁ ଗୋଟେ ଲଙ୍କାକୁ ଆଳୁ ମସଲା ଦେଇକି ପ୍ୟାକ୍ କରିଦେଇଛି। ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ମୁଁ ଏମିତି ହିଁ ପ୍ୟାକ୍ କରିନେବି।
ଏଠି ଦେଖନ୍ତୁ, ସବୁ ଲଙ୍କାକୁ ମୁଁ ମସଲା ପ୍ୟାକିଂ କରିଦେଇଛି। ଦେଖନ୍ତୁ, ଏଠି ଆମର ବେଟରଟି ଏବେ 15 ମିନିଟ୍ ହେଇଗଲାଣି। ଏବେ ସେଥିରେ ଖାଇବା ସୋଡ଼ା ଟିକେ ଅଳ୍ପ ମିଶାଇକି ତାକୁ ଫେଣ୍ଟି ନେବା। ଲଙ୍କା ଚପ୍ ଫ୍ରାଏ କରିବା ପାଇଁ ମୁଁ ଆଗରୁ ତେଲ ଗରମ କରିଦେଇଛି। ଏବେ ତେଲ ବି ଭଲ ଭାବେ ଗରମ ହେଇଗଲାଣି। ଏବେ ସେ ଲଙ୍କାକୁ ଏମିତି ବେଟରରେ ବୁଡ଼େଇକି ଫ୍ରାଏ କରିବା। ଫ୍ରାଏ କଲାବେଳେ ବେଶୀ ଲଙ୍କା ପକାଇବାନି, ଛାଡ଼ି ଛାଡ଼ିକି ଯେତିକି ଲଙ୍କା ତା ଦେହରେ ଧରୁଛି ସେତିକି ହିଁ ପକାଇବା। ଯଦି ଲାଗିଯିବ, ବେଟରକୁ ବେଟର ଲାଗିଯିବ, ତାହେଲେ କାଢ଼ିବାଟା ବହୁତ ଅସୁବିଧା ହୁଏ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ନେବା। ଓଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରିବା। ଦେଖନ୍ତୁ, ଆମର ଲଙ୍କା ଚପ୍ ଫ୍ରାଏ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ବାକି ଲଙ୍କାକୁ ବି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଆମର ବାକି ଲଙ୍କା ବି ଫ୍ରାଏ ହେଇଗଲା, ଆକୁ ବି ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଲଙ୍କା ଚପ୍ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏହି ଲଙ୍କା ଚପ୍କୁ କମ୍ ସମୟ ଭିତରେ ପ୍ରସ୍ତୁତ କରି ଖାଇପାରିବେ। ଏହା ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।